ସମସ୍ତଙ୍କୁ ଆମ ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଡେରି ନକରି ଆଜି ପ୍ରଥମ କ୍ୱେଶ୍ଚନଟିକୁ ଷ୍ଟାର୍ଟ କରିବା, ଯେଉଁଟାକି ପ୍ରଫିଟ୍ ଆଉ ଲସ୍ ଉପରେ ରହିବ। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଶିଖେଇବି କେମିତି ଭାବରେ ଆପଣମାନେ ବହୁତ ସର୍ଟକଟ୍ ଟ୍ରିକ୍ ଆପଣେଇକି ୱିଦିନ୍ 10 ସେକେଣ୍ଡରେ ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ସେଇଟାକୁ କରିବା ବର୍ତ୍ତମାନ। ତ ପ୍ରଥମ କ୍ୱେଶ୍ଚନଟିକୁ ବର୍ତ୍ତମାନ ପଢ଼ନ୍ତୁ କ'ଣ ଲେଖା ହେଇଛି। କ୍ୱେଶ୍ଚନଟି ଲେଖା ହେଇଛି, an article is sold at loss of 20%। ସେ କହୁଛି ଗୋଟେ ଆର୍ଟିକିଲକୁ ଯଦି 20% ଲସ୍ରେ ବିକ୍ରି କରୁଛି, 60 ଟଙ୍କା ବିକ୍ରି କରେ, ତାହେଲେ ଯଦି ସେ 60 ଟଙ୍କା ଅଧିକରେ ସେ ଜିନିଷକୁ ବିକ୍ରି କରୁଛି, ତାହେଲେ ତାର ଲାଭ ହେଉଛି 20%। ତାହେଲେ ସେ କହୁଛି କି ସେ ଜିନିଷର କଷ୍ଟ ପ୍ରାଇସ୍ଟା କେତେ। ଠିକ୍ ଅଛି, ଆପଣମାନେ ଏ ସବୁ ଜିନିଷ ଭୁଲି ଯାଆନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୂତ୍ର କହୁଛି ଫାଷ୍ଟ, ଆପଣ ସେଇଟାକୁ ଦେଖନ୍ତୁ। ସପୋଜ ଆପଣଙ୍କର ଏମିତି ଦେଇଥିବ କି ଏମିତି ଦେଇଥିବ, ଗୋଟେ ବିଜନେସମ୍ୟାନ୍ କିଛି ଜିନିଷକୁ କିଛି ଲସ୍ରେ ବା ପ୍ରଫିଟ୍ରେ ବିକ୍ରି କରୁଛି, କିନ୍ତୁ ଯଦି ସେ ଜିନିଷର ଦାମଟାକୁ ବଢ଼େଇ ଦେଉଛି ତାହେଲେ ତାର କିଛି ଅଲଗା, ମାନେ ତାର ଗେନ୍ ହେଉଛି ବା ଲସ୍ ହେଉଛି। ଠିକ୍ ଅଛି, ତ ମନେକର ଯେଉଁ ଦାମଟାକୁ ବଢ଼େଇଲା ତାକୁ ନେଉଛନ୍ତି ଆମେ ଆର୍। ମନେକର ସିପିଟା, ସେ ସବୁବେଳେ ସିପି ହିଁ ବାହାର କରିବାକୁ ଦେଇଥିବ, ମାନେ କଷ୍ଟ ପ୍ରାଇସ୍ ହିଁ ବାହାର କରିବାକୁ ଦେଇଥିବ। ମନେକର ଯେଉଁ ଦାମଟା ଇନକ୍ରିଜ୍ ହେଉଛି ତାକୁ ନେଲେ ଆମେ ଆର୍ ଡିଭାଇଡେଡ଼ ବାଇ ଇନକ୍ରିଜ୍ ହେବା ପରେ ଯେଉଁ ନୂଆ ଲାଭ ବା କ୍ଷତିଟା ହେଲା ତାକୁ ନେଲେ ଆମେ ବି, ପୂର୍ବରୁ ଯେଉଁ ଲାଭ ବା କ୍ଷତି ଥିଲା ତାକୁ ମନେକର ନେଲେ ଆମେ ଏ। ଠିକ୍ ଅଛି, ୟା ଭିତରେ ବର୍ତ୍ତମାନ କ'ଣ ବସିବ, ପ୍ଲସ୍ ବସିବ କି ମାଇନସ୍ ବସିବ? ଠିକ୍ ଅଛି, ଇଣ୍ଟୁ 100। ଠିକ୍ ଅଛି, ତେଣୁ ପ୍ଲସ୍ କେତେବେଳେ ବସିବ, ମାଇନସ୍ କେତେବେଳେ ବସିବ, ପ୍ଲସ୍ କେତେବେଳେ ବସିବ, ମାଇନସ୍ କେତେବେଳେ ବସିବ। ଠିକ୍ ଅଛି, ଆପଣ ଜାଣିପାରିଲେ ତ ଫର୍ମାଟ୍? ମୁଁ ଏଠି ଲେଖୁନାହିଁ, ଆପଣମାନେ ମୋ କଥାଟିକୁ ଭଲସେ ଶୁଣନ୍ତୁ, ଆପଣ ସେଇ ହିସାବରେ ନିଜର ନୋଟ୍କୁ ଫର୍ମେସନ୍ କରନ୍ତୁ। ଠିକ୍ ଅଛି, ତ ସିଏ କ'ଣ କହିଲା, ଯେତେବେଳେ ମାଇନସ୍ କେତେବେଳେ ବସିବ ନା ପ୍ଲସ୍ କେତେବେଳେ ବସିବ, ଯେତେବେଳେ ଗୋଟେ ପ୍ରଫିଟ୍ ଆଉ ଗୋଟେ ଲସ୍ ହେଉଥିବ। ଗୋଟେ ପ୍ରଫିଟ୍ ଗୋଟେ ଲସ୍ ହେଉଥିବ ମାନେ ମନେକର ବଢ଼େଇବା ପୂର୍ବରୁ ଯଦି ପ୍ରଫିଟ୍ ହେଉଛି, ବଢ଼େଇ ସାରିଲା ପରେ ମନେକର ଲସ୍ ହେଉଛି, ବା ବଢ଼େଇଲା ପୂର୍ବରୁ ଲସ୍ ହେଉଛି, ବଢ଼େଇ ସାରିଲା ପରେ ମନେକର ପ୍ରଫିଟ୍ ହେଉଛି, ସେତେବେଳେ କ'ଣ ବସିବ, ସେତେବେଳେ ପ୍ଲସ୍ ବସିବ। ଠିକ୍ ଅଛି, ଯେତେବେଳେ one is profit and other is loss ହେଲା, ସେତେବେଳେ ହବ ପ୍ଲସ୍। ଆଉ ମାଇନସ୍ କେତେବେଳେ ହବ, ଯେତେବେଳେ ବୋଥ୍ ବଢ଼େଇଲା ପୂର୍ବରୁ ବି ଲସ୍ ହେଉଥିବ, ବଢ଼େଇଲା ପରେ ବି ଲସ୍ ହେଉଛି, ବା ବଢ଼େଇଲା ପୂର୍ବରୁ ବି ପ୍ରଫିଟ୍ ହେଉଥିବ, ବଢ଼େଇଲା ପରେ ବି ପ୍ରଫିଟ୍ ହେଉଥିବ, ତ ସେତେବେଳେ କ'ଣ କରିବ, ହବ ମାଇନସ୍ ହବ, both profit and loss. ଠିକ୍ ଅଛି, ଯେତେବେଳେ ବୋଥ୍ ଦୁଇଟା ଯାକ ସମାନ ହେଉଥିବ ତାହେଲେ ମାଇନସ୍ ହବ, ଯେତେବେଳେ ଦୁଇଟା ଯାକ ଅଲଗା ଅଲଗା ହେଉଥିବ ତାହେଲେ ପ୍ଲସ୍ ହବ। ତ ଏଠି ଆପଣ କୁହନ୍ତୁ କ'ଣ ବସିବ, ତାହେଲେ ପ୍ଲସ୍ ହବ ନା ମାଇନସ୍ ହବ? ଦେଖନ୍ତୁ, ବଢ଼େଇଲା ପୂର୍ବରୁ ସେ ଏଠି ଲସ୍ କରୁଛି, ବଢ଼େଇ ସାରିଲା ପରେ ଏଠି ଗେନ୍ କରୁଛି, ତେଣୁ ଅଲଗା ଅଲଗା ହେଇଗଲା, ମାନେ କ'ଣ ହବ, ପ୍ଲସ୍ ହବ। ତ ଏଠି ଆର୍ କେତେ, ଆର୍ ହେଲା ଆପଣଙ୍କର 60 ଡିଭାଇଡେଡ୍ ବାଇ ବି କେତେ ନା 20, ଏ କେତେ ନା 20 ଇଣ୍ଟୁ 100। ଠିକ୍ ଅଛି, ତେଣୁ ଏଟା ହେଲା କେତେ, 60 ବାଇ 40 ଇଣ୍ଟୁ 100। ଠିକ୍ ଅଛି, କାଟିଦେଲେ 4 କାଟିଲେ, ସରି ଏଇଟାକୁ କାଟିଲେ ହେବ 25, 25 6 ଯା 150। ଠିକ୍ ଅଛି, ଯେଉଁଟାକି ଅପସନ୍ ବି ହିଁ ଆପଣଙ୍କର ଠିକ୍। ଠିକ୍ ଅଛି, ତ ନେକ୍ସଟକୁ ଆମେ ମାନେ ଯିବା, ନେକ୍ସଟ ଦେଖିବା କ'ଣ ଅଛି। ଏଠି ବି ଦେଖନ୍ତୁ ସେଇଭଳିଆ ଗୋଟେ ପ୍ରୋବ୍ଲେମ୍ ଅଛି, ଦେଇଛି ଏଠି ଅନିରୁଦ୍ଧ ସୋଲ୍ଡ ଏ ବାଇସାଇକଲ। ସିଏ ବି ସେଇଭଳିଆ ପ୍ରଥମଟା ଦେଇଛି ଗେନ୍ ହେଉଛି କେତେ ପରସେଣ୍ଟ ନା 8% ହେଉଛି। ଯଦି ସେ ବଢ଼େଇ ଦେଉଛି 75 ଟଙ୍କା, it had it been sold for 75 more, କେତେ ଟଙ୍କା ବଢ଼ଉଛି, 75 ଟଙ୍କା ବଢ଼ଉଛି, ତାହେଲେ ତାର ଗେନ୍ କେତେ ହେଉଛି, 14%। ତେଣୁ ପୂର୍ବରୁ ବି ଗେନ୍ ହେଉଥିଲା, ବଢ଼େଇ ସାରିଲା ପରେ ବି କ'ଣ ହେଲା, ଗେନ୍ ହେଲା। ତେଣୁ ପ୍ରଥମେ ଆପଣ ଦେଖନ୍ତୁ ଆର୍ କେତେ, ଆର୍ କେତେ ନା 75, ଏ କେତେ ପୂର୍ବରୁ କେତେ 8, ବି କେତେ ବଢ଼େଇ ସାରିଲା ପରେ କେତେ 14। ଠିକ୍ ଅଛି, ତେଣୁ ଆମକୁ ଏଠି କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ତାପରେ ଭାବନ୍ତୁ ପ୍ଲସ୍ ହେବ କି ମାଇନସ୍ ହେବ, ମାଇନସ୍ ହେବ, କାହିଁକି ଦୁଇଟା ଯାକ ଗେନ୍ ଅଛି। ତେଣୁ ସୂତ୍ରଟି ଆମେ ପକେଇବା CP equal to R by B minus A into 100। ଠିକ୍ ଅଛି, ତେଣୁ ଆର୍ କେତେ ନା 75 ଡିଭାଇଡେଡ଼ ବାଇ 14ରୁ 8 ଗଲା 6 ଇଣ୍ଟୁ 100, 3ରେ କାଟିଲେ, ସରି 3ରେ କାଟିଲେ 2, 3ରେ କାଟିଲେ 25, 2ରେ କାଟିଲେ ହେଲା କେତେ ହେବ 50, ତେଣୁ 25 ପଞ୍ଚା 125।
ଯିଏକି 1250। ଠିକ୍ ଅଛି, ଅପସନ୍ ବିଟି ହିଁ ଠିକ୍। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରକାରର ଜିନିଷ ଆସିଲା, ଯେଉଁଟାକି ଗୋଟେ ଆର୍ଟିକିଲକୁ ସେ 200% ପ୍ରଫିଟ୍ରେ ବିକ୍ରି କଲେ ତାର ratio of the cost price ଆଉ ସେଲିଂ ପ୍ରାଇସ୍ ଆମେ ବାହାର କରିବାର ଅଛି। ତେଣୁ ଆଗେ କ'ଣ ଦେଇଛି? କଷ୍ଟ ପ୍ରାଇସ୍ ଦେଇଛି। ତେଣୁ ଆମକୁ ଏଠି ବାହାର କରିବାର କ'ଣ ଅଛି ନା CP Bai SP ଆମର କେତେ, ଆମେ ସେଇଟାକୁ ବାହାର କରିବା। ଠିକ୍ ଅଛି। ତେଣୁ ଗୋଟେ ଆର୍ଟିକିଲକୁ ସେ କେତେ ପରସେଣ୍ଟ ଲାଭରେ ବିକ୍ରି କରୁଛି? 200% ଲାଭରେ। ମନେକର ଆପଣ ଗୋଟେ ଜିନିଷକୁ 100 ଟଙ୍କାରେ କିଣୁଛନ୍ତି, ତେଣୁ ତାକୁ 200% ଲାଭ ରଖି ବିକ୍ରି କଲେ କେତେ ଟଙ୍କା ବିକ୍ରି କରିବେ? 300 ଟଙ୍କାରେ ବିକ୍ରି କରିବେ ନା। 100 ଟଙ୍କାର 200 ପରସେଣ୍ଟଟା କେତେ? 200 ପରସେଣ୍ଟଟା 100 ଟଙ୍କାର କେତେ? 200 ଟଙ୍କା। ଠିକ୍ ଅଛି। 100 ଟଙ୍କାର 200% ହେଲା କେତେ ନା 200 ଟଙ୍କା। ଏତିକି ହେଲା କ'ଣ ତାର ଲାଭ। କଷ୍ଟ ପ୍ରାଇସ୍ରେ ଲାଭଟାକୁ ଯଦି ଆମେ ମିଶେଇବା, ତାହେଲେ ଯାଇକି ବାହାରିବ ନା ସେଲିଂ ପ୍ରାଇସ୍। ବୁଝିହେଲା କି? ତେଣୁ 100 ଟଙ୍କା କିଣା ମୂଲ୍ୟ ବେଳେ ଯଦି 200% ଲାଭ ରଖି ଗୋଟେ ଜିନିଷକୁ ବିକ୍ରି କରୁଛି, ତାହେଲେ ତାର ବିକ୍ରି ମୂଲ୍ୟ ହେଲା କେତେ? 300 ଟଙ୍କା। ସିଏ ଏଠି ପଚାରିଛି କିଣା ମୂଲ୍ୟ ବିଭକ୍ତ ବିକ୍ରି ମୂଲ୍ୟର କେତେ ହବ ରେସିଓ। ତେଣୁ କେତେ ହେଲା? 1:3, ଯୋଉଟାକି ହେଲା ଅପସନ୍ ସି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା। ସିଏ ଏଠି କହିଲା, ଯଦି ସେଇଭଳିଆ ଯଦି ଗୋଟେ ଆର୍ଟିକିଲକୁ ସେ 5% ପ୍ରଫିଟରେ ବିକ୍ରି କରୁଛି, ତାହେଲେ ତାର selling price and cost price, ମାନେ SP divided by ସିପିଟା କେତେ, ସିଏ ଏଠି ପଚାରୁଛି। ଠିକ୍ ଅଛି। ତେଣୁ SP divided by CP। ତେଣୁ ମନେକର ଗୋଟେ ଆର୍ଟିକିଲକୁ ସିଏ 100 ଟଙ୍କାରେ କିଣିଛି, ବିକ୍ରି କରିଥିବ କେତେ ଟଙ୍କାରେ? 105 ଟଙ୍କାରେ ବିକ୍ରି କରିଥିବ ନା, କାହିଁକି ନା 5% ପ୍ରଫିଟ୍। ତ ଯଦି ଆମେ ଏଟାକୁ କାଟିବା ତ କେତେ ହେବ? 5ରେ କାଟିଲେ ଏଇଟା ହେବ 21, 5ରେ କାଟିଲେ ଏଇଟା ହେବ 20। ତେଣୁ କେତେ ହେଲା? 21:20। ତେଣୁ କେତେ? ଅପସନ୍ ସିଟି ହିଁ ଠିକ୍ ଅଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଏଠି ଦେଖନ୍ତୁ କ'ଣ ଦେଇଛି ଗୋଟେ କ୍ୱେଶ୍ଚନ। ସେ କହୁଛି, by selling a bicycle for 2850। ସେ କହୁଛି ଏଠି 2850 ଟଙ୍କାରେ ଗୋଟେ ବାଇସାଇକେଲକୁ ସିଏ ସେଲିଂ କରୁଛି। ତେଣୁ ସେଲିଂ ପ୍ରାଇସ୍ ହେଲା କେତେ ନା 2850। ତେଣୁ ସେ କେତେ ଗେନ୍ କରୁଛି? ଫାର୍ଷ୍ଟରେ ଗେନ୍ କଲା 14% ହେଲା। ଯଦି ସେ ତାର ଗେନ୍ ପରସେଣ୍ଟକୁ କମେଇ ଦେଉଛି, ତେଣୁ ସେକେଣ୍ଡରେ ସେ ଗେନ୍ କଲା କେତେ? 8% କରୁଛି। ତାହେଲେ ତାର ବାହାର କରିବା କ'ଣ? ସେଲିଂ ପ୍ରାଇସ୍ ବାହାର କରିବା କେତେ? ଏଇ କଥା ଭୁଲିଯାଅ, ଏଇ ଜିନିଷଟାକୁ ବର୍ତ୍ତମାନ ଭୁଲିଯାଅ। ତମେ ବର୍ତ୍ତମାନ ଏଇ ଜିନିଷଟାକୁ ନେଇକି କଷ୍ଟ ପ୍ରାଇସ୍ ବାହାର କର। ଠିକ୍ ଅଛି। ଆମେ କଷ୍ଟ ପ୍ରାଇସ୍ର ସୂତ୍ରଟା ମୁଁ ଆପଣଙ୍କୁ କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ଯଦି ଆପଣମାନେ ଦେଖି ବି ନାହାନ୍ତି, ନ ବି ଦେଖୁଛନ୍ତି, ତାହେଲେ ମୁଁ ଏଠି କହିଦେଉଛି। କଷ୍ଟ ପ୍ରାଇସ୍ର ସୂତ୍ରଟା, ଯଦି ସେଲିଂ ପ୍ରାଇସ୍ ଆଉ ପରସେଣ୍ଟେଜ ଅଫ୍ ଗେନ୍ ଦେଇଛି, ତାହେଲେ କଷ୍ଟ ପ୍ରାଇସ୍ର ସୂତ୍ରଟା ହେଲା 100 ବିଭକ୍ତ 100 plus percentage of gain into selling price। ଠିକ୍ ଅଛି। ତେଣୁ ଏଟା ହେଲା କେତେ? 100 ବିଭକ୍ତ 100 ପ୍ଲସ୍ ଗେନ୍ ହେଲେ 114 ଇଣ୍ଟୁ ସେଲିଂ ପ୍ରାଇସ୍ ହେଲା 2850। ତ ଏଇଥିରେ ଏଟାକୁ କାଟିଦେଲେ ଆମର ବାହାରିବ କେତେ? 25। ତ ଗୁଣିଦେଲେ ହେବ କଷ୍ଟ ପ୍ରାଇସ୍ କେତେ ନା 2500 ଟଙ୍କା। ତେଣୁ କଷ୍ଟ ପ୍ରାଇସ୍ ବାହାରିଲା କେତେ? 2500। ତେଣୁ ସେଇ କଷ୍ଟ ପ୍ରାଇସ୍ ଆଉ ସେଇ ପରସେଣ୍ଟେଜ ଅଫ୍ ଗେନ୍କୁ ଯେଉଁ ଦ୍ୱିତୀୟରେ ଯେଉଁଟା ହେଇଛି ନେଲେ ଆମେ ସେଲିଂ ପ୍ରାଇସ୍ ବାହାର କରିବା। ତ ଯେମିତି କଷ୍ଟ ପ୍ରାଇସ୍ ବାହାର କରୁଛେ ଆମେ 100 ଏଇ ସୂତ୍ର ପକେଇକି, ସେଇଭଳିଆ ସେଲିଂ ପ୍ରାଇସ୍ଟାକୁ କେମିତି ବାହାର କରିବା? ଆମର କଷ୍ଟ ପ୍ରାଇସ୍ ଦେଲା, ପରସେଣ୍ଟେଜ ଅଫ୍ ଗେନ୍ ଦେଲା, ଉଲଟେଇ ଦେବା। ଏଇଟା ଯାହା ଅଛି ଖାଲି ଉଲଟେଇ ଦେବା, ଗୁଣିବା କଷ୍ଟ ପ୍ରାଇସ୍। ବହୁତ ସହଜ। ତ ଆମେ କ'ଣ କରିବା? 100 plus percentage of gain divided by 100 into cost price। ଆପଣମାନେ ସବୁବେଳେ ମନେ ରଖିବେ, ଯେତେବେଳେ ଗେନ୍ ଦେଇଥିବ ସେତେବେଳେ ପ୍ଲସ୍ ହେବ, ବା ପ୍ରଫିଟ୍ ଦେଇଥିଲେ ପ୍ଲସ୍ ହେବ, ଆଉ ଯେତେବେଳେ ଲସ୍ ଦେଉଥିବ ସବୁବେଳେ ମାଇନସ୍ ହେବ। ତ କେତେ ପରସେଣ୍ଟ ଗେନ୍ ହେଇଛି ଦ୍ୱିତୀୟରେ? 8%। ତେଣୁ 100 ପ୍ଲସ୍ 8 ବିଭକ୍ତ 100 ଇଣ୍ଟୁ କଷ୍ଟ ପ୍ରାଇସ୍ ହେଲା 2500। ଠିକ୍ ଅଛି। ତେଣୁ 108 ବିଭକ୍ତ 100 ଇଣ୍ଟୁ 2500, କାଟିଦେଲା ପରେ ଏଇଟା ଆସିବ କେତେ ନା 2700 ଆସିବ। ଠିକ୍ ଅଛି। ତେଣୁ କେତେ ଟଙ୍କା ଆସିବ ଆମର ଏଠି? 2700 ଟଙ୍କା ଆସିବ। ବୁଝିହେଲା କି? ତେଣୁ ବର୍ତ୍ତମାନ ଆପଣ ଜାଣିପାରିଲେ ସେଲିଂ ପ୍ରାଇସ୍ କେତେ ହେଲା? 2700। ଠିକ୍ ଅଛି। ଏଇଭଳିଆ ବହୁତ ସହଜ ଅଙ୍କ ଗୁଡ଼ିକ ଆପଣମାନେ ଟିକେ ଭଲସେ ବୁଝନ୍ତୁ। ତ ନେକ୍ସଟ ଦେଖନ୍ତୁ ଏଠି କ'ଣ ଅଛି। ସେ କହୁଛି ବାଇ ସେଲିଂ ଏନ୍ ଆର୍ଟିକିଲ୍। ତେଣୁ ସେଲିଂ ଏନ୍ ଆର୍ଟିକିଲ୍ ମାନେ କ'ଣ ଦେଲା? ସେଲିଂ ପ୍ରାଇସ୍ ଦେଲା କେତେ? 960 ଟଙ୍କା। ଠିକ୍ ଅଛି। ଲସ୍ ହେଉଛି କେତେ? ପରସେଣ୍ଟେଜ ଅଫ୍ ଲସ୍ ହେଲା କେତେ?
4%। ତେଣୁ ଆମକୁ ବାହାର କରିବାର ଅଛି କଷ୍ଟ ପ୍ରାଇସ୍। ମୁଁ ପ୍ରିଭିୟସଟା ବି ଏଇ ପ୍ରୋବ୍ଲେମଟା ଏଇଭଳିଆ ହିଁ ସଲ୍ଭ କଲି କି ଯେତେବେଳେ ଆପଣଙ୍କର ସେଲିଂ ପ୍ରାଇସ୍ ଆଉ ଲସ୍ ଦେଇଥିଲେ କ'ଣ କରିବେ, ପ୍ରଫିଟ୍ ଆଉ ଲସ୍ ଦେଇଥିଲେ କ'ଣ କରିବେ। ତ ସେଇଭଳିଆ ଭାବରେ ଆପଣ କରିବେ। 100 ବିଭକ୍ତ 100 ମାଇନସ୍ ପରସେଣ୍ଟେଜ ଅଫ୍ ଲସ୍ ଗୁଣନ ସେଲିଂ ପ୍ରାଇସ୍। ଠିକ୍ ଅଛି। ତ 100 ବିଭକ୍ତ 100ରୁ 4 ଗଲା କେତେ? 96 ଗୁଣନ 960। ତ ଏଇଟା କାଟିଲେ ଏଇଟା ହେଲା 10, ଗୁଣି ଦେଲେ ହେବ କେତେ ଟଙ୍କା ନା 1000 ଟଙ୍କା। ଠିକ୍ ଅଛି। ତ କଷ୍ଟ ପ୍ରାଇସ୍ ହେଲା କେତେ? 1000 ଟଙ୍କା। ଯେଉଁ ହେଲା ଆପଣଙ୍କର ଅପସନ୍ ଏଟି ହିଁ ଆପଣଙ୍କର ଠିକ୍। ଠିକ୍ ଅଛି। ତ ଏଇଭଳିଆ ଅଙ୍କ ଗୁଡ଼ିକ ଆପଣ ବାର ବାର ପ୍ରାକ୍ଟିସ୍ ଦ୍ୱାରା ହିଁ କେବଳ ସଲ୍ଭ କରିପାରିବେ, ବିନା ପ୍ରାକ୍ଟିସ୍ରେ ଆପଣମାନେ କେବେ ବି। ତ ଆଜି ପାଇଁ ଏତିକି। Thank you so much.